ଜଗତ କେଉଁଆଡ଼େ ଗତି କରୁଅଛି, ସେ ବିଷୟ ନେଇକି ମୁଁ କହିବା ପାଇଁ ଚାହେଁ। ଜଗତ ଏକ ପାପରେ ପତିତ ଜଗତ, ଯେଉଁଠାରେ ଆମେ ବସବାସ କରୁଛୁ। ଆଉ ସେ ଜଗତରେ ପାପ ଭରିଯାଇଛି, ଯାହାକୁ କୁହାଯାଏ ପାପର ସାଗର। ଆଉ ସେ ପାପର ଭବସାଗରରେ ସମସ୍ତ ମନୁଷ୍ୟ ପାପରେ ଡୁବି ମୃତ୍ୟୁବରଣ କରୁଛନ୍ତି। ତେଣୁ ଈଶ୍ୱରଙ୍କ ବାକ୍ୟରେ ଗୋଟେ ପଦ ଲେଖାଯାଏ, ତୁମ୍ଭମାନଙ୍କର ପାପ ଈଶ୍ୱରଙ୍କ ଠାରୁ ପୃଥକ କରୁଅଛି, ଯାହା ଇଂରାଜୀରେ ଲେଖାଯାଏ, "But your iniquities have separated from your God, your sins have hidden his face, so he will not hear." ପରମେଶ୍ୱର ଏଥିପାଇଁ ଆପଣଙ୍କର ଏବଂ ମୋର ପ୍ରାର୍ଥନା ଶୁଣନ୍ତି ନାହିଁ, ଆମମାନେ ଯେହେତୁ ପାପ ପସନ୍ଦ କରିଥାଉ। ପାପ ଯେତେବେଳେ ଆମେ କରିବା ପାଇଁ ପସନ୍ଦ କରିଥାଉ, ତାହା ଈଶ୍ୱରଙ୍କ ବିରୁଦ୍ଧରେ ଉପୁଜିଥାଏ।